କରୋନା ପାଇଁ ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଉଠିଛି। ଟାଙ୍ଗୀ ବ୍ଲକର ରତନପୁର ଗ୍ରାମ ପଞ୍ଚାୟତରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ ତରଫରୁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଡାକ୍ତର, ANM ଓ ଆଶା ଦିଦିମାନଙ୍କ ସହଯୋଗରେ ଚାଲିଥିଲା। ଉକ୍ତ ଶିବିରରେ ପଞ୍ଚାୟତରେ ସାଧାରଣ ଥଣ୍ଡା କାଶ ହେଉଥିବା ଲୋକେ କରୋନା ଭୟରେ ଆତଙ୍କିତ ନ ହୋଇ ଏହି ଶିବିରକୁ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ଲୋକମାନଙ୍କୁ ସଚେତନ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
Smita Maharana, health worker female, Ratanpur panchayat. ମୁଁ ଆମ ଏରିଆରେ ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କୁ ନେଇ ସ୍ୱାସ୍ଥ୍ୟ ସଚେତନ କରାଇ ସାଧାରଣ ଥଣ୍ଡା, କାଶ, ଜ୍ୱର ପେସେଣ୍ଟମାନଙ୍କୁ ଏଠିକି ଏହି ଶିବିରକୁ ଆଣିବାକୁ ଉତ୍ସାହିତ କରୁଛି। ସାଧାରଣ ଥଣ୍ଡା କାଶ ତ ବହୁତ ଦିନ ପର୍ଯ୍ୟନ୍ତ ଲାଗିକି ରହେ, କିନ୍ତୁ ଏଇଟା କୋଭିଡ଼-19ର ଲକ୍ଷଣ ନୁହେଁ। ଯେଉଁମାନେ ଏଇ ଥଣ୍ଡା, କାଶ, ଜ୍ୱର ହେଲେ ସାଧାରଣତଃ ଭୟ କରୁଛନ୍ତି, ସେମାନେ ଭୟ କରିବା ଦରକାର ନାହିଁ। ଆମ ଏ ସ୍ୱାସ୍ଥ୍ୟ ଶିବିରକୁ ଆସି ଉତ୍ସାହିତ ସହିତ ମେଡ଼ିସିନ ନେଇକି ଯାଆନ୍ତୁ।
ପ୍ରଦୀପ୍ତ କୁମାର ରାଉତରାୟ, ଟାଙ୍ଗୀ ହସ୍ପିଟାଲରୁ ଆସିଛି। ଖୋର୍ଦ୍ଧା ଜିଲ୍ଲାର କୋଭିଡ଼-19 ପାଇଁ ଗୋଟେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ରତନପୁର ପଞ୍ଚାୟତରେ ଅନୁଷ୍ଠିତ କରାଯାଇଛି। ଏଇଠି କୋଭିଡ଼-19 ପାଇଁ ଥଣ୍ଡା, ଜ୍ୱର, କାଶ ଯେଉଁ ତିନୋଟି ରୋଗ ପାଇଁ ଯେଉଁ ପେସେଣ୍ଟ ଯାଇପାରୁନାହାନ୍ତି ବାହାରକୁ, ଏଠି ଆସିକି ଟ୍ରିଟମେଣ୍ଟ ହେଉଛନ୍ତି। ଏଠି ଆମର ANM ଦିଦି, ଆଶା ଦିଦି ଆଉ ଲୋକାଲର ସରପଞ୍ଚ, ୱାର୍ଡ଼ ମେମ୍ବର ମାନେ ଆମକୁ ଏଠି ସାହାଯ୍ୟ କରୁଛନ୍ତି। ସାହାଯ୍ୟ କଲା ପରେ ଲୋକ ଏଠି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଠିଆ ହେଉଛନ୍ତି ଆଉ ଧୀରେ ଧୀରେ ଲାଇନରେ ଆସିକି ଔଷଧ ନେଇକି ଯାଉଛନ୍ତି।